ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ରାନୁ ମଣ୍ଡଳଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ କି କେମିତି ଷ୍ଟେସନରେ ସିଏ ନିଜ ପେଟ ପୋଷିବା ପାଇଁ ଗୀତ ଗାଇକି କିଏ ତାଙ୍କୁ ବିସ୍କୁଟ ଗୋଟେ ଦେଉଥିଲା ତ କିଏ ତାଙ୍କୁ କିଛି ପଇସା ଦେଉଥିଲା, ଯାହାଦ୍ୱାରା ନିଜ ପେଟ ପୋଷିବା ପାଇଁ ସେ ଗୀତ ଗାଉଥିଲେ ଷ୍ଟେସନରେ। ଆଉ ଆଜି ସେ ରାତାରାତି ଭାରତର ସୁପରଷ୍ଟାର ହେଇସାରିଛନ୍ତି, ସୁପରଷ୍ଟାର ସିଙ୍ଗର ବର୍ତ୍ତମାନ ସେ ହେଇସାରିଛନ୍ତି। ହିମେଶ ରେଶମିଆଙ୍କ ଅପକମିଂ ଫିଲ୍ମ ହ୍ୟାପି ହାର୍ଡି ହିର୍ରେ ଗୀତ ଗାଇବା ପାଇଁ ହିମେଶ ରେଶମିଆ ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ଯେଉଁଥିରେ କି ସେ ପ୍ରଥମ ଗୀତଟି ଗାଇଥିଲେ ତେରି ମେରୀ କାହାଣୀ। ଆପଣମାନେ ସମସ୍ତେ ପ୍ରାୟ ଶୁଣିଥିବେ। ଆଉ ସେ ଗୀତ ମଧ୍ୟ ବହୁତ ଭାଇରାଲ ହେଲା, ବହୁତ ପପୁଲାର ହେଲା। ଆଉ ସେକେଣ୍ଡ ଗୀତର ଟିଜର ମଧ୍ୟ ଆସିସାରିଛି ସେଇ ସେମ୍ ପିକ୍ଚରରେ। ଆଉ ଆପଣମାନେ ପ୍ରାୟ ଜାଣିଥିବେ କି ନାହିଁ ମୁଁ ଜାଣିନି, ବର୍ତ୍ତମାନ ରାନୁ ମଣ୍ଡଳଙ୍କ ପାଖକୁ ସାଉଥ୍ ଇଣ୍ଡଷ୍ଟ୍ରିରୁ, ଫିଲ୍ମ ଇଣ୍ଡଷ୍ଟ୍ରିରୁ, ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରିରୁ, ତା ଛଡ଼ା ବହୁତ ରିଜନାଲ୍ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ପ୍ରଡ୍ୟୁସର ମାନେ, ବହୁତ ମ୍ୟୁଜିକ୍ ଡିରେକ୍ଟର ମାନେ ବର୍ତ୍ତମାନ ତାଙ୍କୁ ବହୁତ ଅଫର୍ ଦେଉଛନ୍ତି କି ତାଙ୍କ ଫିଲ୍ମ ପାଇଁ ଗୀତ ଗାଇବା ପାଇଁ। କିନ୍ତୁ ବହୁତ ପ୍ରଡ୍ୟୁସରମାନଙ୍କୁ ବର୍ତ୍ତମାନ ରାନୁ ମଣ୍ଡଳ ମନା କରୁଛନ୍ତି, କାରଣ ଏକା ସାଥିରେ ବର୍ତ୍ତମାନ ବହୁତ ଇଣ୍ଡଷ୍ଟ୍ରିରେ ସେ ଗୀତ ଗାଇପାରିବେ ନାହିଁ। ତା ଛଡ଼ା ବର୍ତ୍ତମାନ ହିମେଶ ରେଶମିଆଙ୍କ ଅପକମିଂ ଫିଲ୍ମ ପାଇଁ ସେ ପ୍ରାୟ ଦୁଇଟି ଗୀତ ଗାଇସାରିଲେଣି, ଆହୁରି ମ୍ୟାକ୍ସିମମ୍ ଗୀତ ଗାଇବାର ଅଛି। ଆଉ ଆପଣମାନେ ଯେମିତି ଜାଣିଥିବେ କି ବହୁତ ପ୍ରତିକୂଳ ପରିସ୍ଥିତିରୁ ରାନୁ ମଣ୍ଡଳ ଆସିଛନ୍ତି, ଜୀବନରେ ସେ ବହୁତ ସଂଘର୍ଷ କରିଛନ୍ତି। ଫ୍ୟାମିଲିରେ ସମସ୍ତେ ତାଙ୍କୁ ଛାଡ଼ିକି ପଳେଇଗଲେ, ଇଭିନ୍ ତାଙ୍କ ଝିଅ ମଧ୍ୟ ତାଙ୍କୁ ଛାଡ଼ିକି ପଳେଇଥିଲେ। ଯେତେବେଳେ ସେ ପପୁଲାର ହେଇଗଲେ, ସାଙ୍ଗେ ସାଙ୍ଗେ ତାଙ୍କ ଝିଅ ଆସିକି ତାଙ୍କ ପାଖରେ ପହଞ୍ଚିଗଲେ। ଓକେ, ଏସବୁ ବିଷୟରେ ଆପଣମାନେ ଜାଣିଥିବେ। ଆଉ ଆପଣମାନେ ଏ ବି ଜାଣିଥିବେ କି ଭାରତର ସୁପରଷ୍ଟାର ସଲମାନ ଖାନ ତାଙ୍କୁ ବର୍ତ୍ତମାନ ଗୋଟେ ଫ୍ଲାଟ୍ ଦେଇଛନ୍ତି। ସେ ବର୍ତ୍ତମାନ ମୁମ୍ବାଇରେ ସେ ଫ୍ଲାଟ୍ରେ ବର୍ତ୍ତମାନ ରହୁଛନ୍ତି। ତା ଛଡ଼ା ବଲିଉଡ଼ ଇଣ୍ଡଷ୍ଟ୍ରିରେ ରାନୁ ମଣ୍ଡଳ ବହୁତ ପପୁଲାରିଟି ବର୍ତ୍ତମାନ ନେଇସାରିଛନ୍ତି। ତାଙ୍କ ଗୀତ ହୃଦୟସ୍ପର୍ଶୀ, ଆଉ ବହୁତ ସାଧାରଣ ଲୋକମାନଙ୍କ ଛଡ଼ା ଷ୍ଟାର ସୁପରଷ୍ଟାର ମାନେ ବି ତାଙ୍କ ଗୀତକୁ ବହୁତ ପସନ୍ଦ କରୁଛନ୍ତି। ଆଉ ସାରା ଭାରତରେ ଗୀତ ବର୍ତ୍ତମାନ ତାଙ୍କର ଯାହା ବି ଗୀତ ସେ ଗାଉଛନ୍ତି ବର୍ତ୍ତମାନ ବହୁତ ଭାଇରାଲ ହେଉଛି। ତ ଯାହା ବି ହେଉ, ସେକେଣ୍ଡ ଟିଜରଟି ବର୍ତ୍ତମାନ ଆସିସାରିଛି, ଆଉ ସେ ଗୀତ ବି ମଧ୍ୟ ବହୁତ ଭାଇରାଲ ହେଉଛି। ଆପଣମାନେ ସେ ଗୀତଟିକୁ ଶୁଣନ୍ତୁ। ଟିଜରଟି ଏଇଟା କିଛି ଅଂଶ ସେ ଗୀତର ଅଛି। ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିବ ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମେ ଚାହିଁବା କି ରାନୁ ମଣ୍ଡଳଙ୍କ ପରି ଜଣେ ପ୍ରତିଭା ବହୁତ ପ୍ରତିକୂଳ ପରିସ୍ଥିତିରୁ ସେ ଆସିଛନ୍ତି, ଜୀବନରେ ବହୁତ ଷ୍ଟ୍ରଗଲ୍ କରିକି ସେ ଏ ଜାଗାରେ ପହଞ୍ଚିଛନ୍ତି। ଆଉ ସେଥିପାଇଁ ଆମେ ଚାହିଁବା କି ତାଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ହେଉ। ସେଥିପାଇଁ ନିଶ୍ଚିତ ଆପଣମାନେ ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର କରିବା ସହିତ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ରାନୁ ମଣ୍ଡଳଙ୍କୁ ଯେଉଁ ଫ୍ଲାଟ୍ ଦେଇଛନ୍ତି ସଲମାନ ଖାନ, ସୁପରଷ୍ଟାର ସଲମାନ ଖାନ, ତ ସେ ଫ୍ଲାଟ୍ଟି କେଉଁଠି ଆଉ ସେ ଫ୍ଲାଟ୍ କେତେ ଟଙ୍କାର ଫ୍ଲାଟ୍ ଅଛି, କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ ନିଶ୍ଚିତ ଦେଖିବା। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବୁବେଳେ ଅମ୍ଳାନ ନାୟକ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.
सपने सभी संजोते हैं, सपने देखना मत छोड़ो, सपने सच होते।